ପୁଣି ଥରେ ଚର୍ଚ୍ଚାରେ ଐତିହ୍ୟ ଗ୍ରାମ ଆଠଗଡ଼ ପାଟଣା। ମନ୍ଦିରରେ ନାହିଁ ପ୍ରତିମୂର୍ତ୍ତି, ଖାଲି ପଡ଼ିଛି ପିଣ୍ଡି, ତଥାପି ଚାଲିଛି ପୂଜାର୍ଚ୍ଚନା। ପ୍ରତ୍ୟେକ ଦିନ ଏମିତି ମନ୍ଦିର ଆସି ମାଙ୍କ ଆବାହନ ସହ ପୂଜାର୍ଚ୍ଚନା କରୁଛନ୍ତି ପୂଜକ। ମନ୍ଦିରର ଇତିହାସ କହିଲେ ଗଡ଼ଜାତ ଅଞ୍ଚଳ ଭାବେ ପରିଚିତ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିକଟ ଆଠଗଡ଼ ରାଜାଙ୍କ ଇଷ୍ଟଦେବୀ ମା କନକ ଦୁର୍ଗାଙ୍କ ଏ ହେଉଛି ମନ୍ଦିର। ଏହି ମନ୍ଦିରରେ ରାଜାରାଜୁଡ଼ା ଅମଳରୁ ଶହ ଶହ ବର୍ଷ ଧରି ମା କନକ ଦୁର୍ଗାଙ୍କ ସହ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ପୂଜା ପାଇ ଆସୁଛନ୍ତି। କିମ୍ବଦନ୍ତୀ କୁହେ, ଚମ୍ପୁ କବି କବିସୂର୍ଯ୍ୟ ବଳଦେବ ରଥ ମା କନକ ଦୁର୍ଗାଙ୍କ ପୀଠରେ ସାଧନା କରି ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତେବେ ଅଞ୍ଚଳର ଇଷ୍ଟଦେବୀ ମା କନକ ଦୁର୍ଗାଙ୍କ ମନ୍ଦିରରୁ ଗତ ଡିସେମ୍ବର ମାସରେ ହୋଇଥିଲା ବଡ଼ ଧରଣର ଚୋରି। ଲୁଟେରାମାନେ ଅଷ୍ଟଧାତୁରେ ନିର୍ମିତ ମାଙ୍କ ପ୍ରତିମୂର୍ତ୍ତି ସହ ନଅ ଗୋଟି ପାର୍ଶ୍ୱ ଦେବାଦେବୀଙ୍କ ମୂଲ୍ୟବାନ ମୂର୍ତ୍ତି ଚୋରି କରି ନେଇଛନ୍ତି। ସେବେଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିରରେ ମାଙ୍କ ପ୍ରତିମୂର୍ତ୍ତି ନଥିଲେ ବି ଖାଲି ପିଣ୍ଡିକୁ ପୂଜା କରୁଛନ୍ତି ପୂଜକ।
ସେଥିରେ ରଘୁନାଥ ନାହାନ୍ତି, କନକା ନାହାନ୍ତି, ଆଉ ରାଧା ଗୋଟେ ନାହାନ୍ତି, ତୋ ରଘୁ ଦୁର୍ଗା ଗୋଟେ ନାହାନ୍ତି, ଆଉ ଗୋପାଳ ମୂର୍ତ୍ତି ଗୋଟେ ନାହାନ୍ତି, ଆଉ ନକି ମୂର୍ତ୍ତି ନାହାନ୍ତି, ଆଠ ମୂର୍ତ୍ତି, ଆଉ ପଦାରେ ଗଣେଶ ମହାପ୍ରଭୁ ନାହାନ୍ତି।
ମନ୍ଦିରରୁ ଚୋରି ପରେ ପୋଲିସ ତଦନ୍ତ କରିଥିଲେ ବି ଧର୍ମକୁ ଆଖିଠାର ଦେଲା ଭଳି ଗୋଟିଏ ଦୁଇ ଦିନ ପରେ ଚୁପ୍ ବସି ପଡ଼ିଛି। ଚୋରି ଘଟଣାକୁ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କବିସୂର୍ଯ୍ୟନଗର ପୋଲିସର ହାତ ଖାଲି ଥିବା ବେଳେ ଲୁଟ୍ ପ୍ରତିମୂର୍ତ୍ତିର କୌଣସି ସନ୍ଧାନ ମିଳିପାରିନାହିଁ।
ଆମର ଆଜ୍ଞା ଆଠଗଡ଼ କନକ ଦେବୀ ହେଉଛନ୍ତି ରାଜାଙ୍କ ଇଷ୍ଟ ଦେବୀ, ହେଲେ ଆମ ସମସ୍ତଙ୍କର ଇଷ୍ଟ। କିନ୍ତୁ ସିଏ ତାଙ୍କୁ ନେଇଗଲେ ଧନୁସଂପୁର ମାସନ୍ତି ଦିନ ଚୋରି କରି ନେଇଗଲେ। ଆମେ ସଂଜ୍ଞା ନାହାନ୍ତି ମହାପ୍ରଭୁ, ଆମେ ସେଥିପାଇଁ ବିଚଳିତ ଆମେ।
କନକଦୁର୍ଗା ମନ୍ଦିରରୁ ଚୋରି ଘଟଣାର ଏକ ମାସ ହେଉ ହେଉ ପୁଣି କବିସୂର୍ଯ୍ୟନଗର ରାମ୍ପୁଡ଼ି ନିକଟ ସିଦ୍ଧେଶ୍ୱର ପୀଠ ଶନିଦେବଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲୁଟ୍ ଘଟଣା କବିସୂର୍ଯ୍ୟନଗର ପୋଲିସ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ଏକ ମାସ ମଧ୍ୟରେ ଦୁଇ ଦୁଇଟି ମନ୍ଦିରରୁ ଲୁଟେରାମାନେ ଲୁଟପାଟ କରିଥିଲେ ମଧ୍ୟ ପୋଲିସକୁ ମିଳିପାରିନାହିଁ ସଫଳତା।
ମନ୍ଦିର ଦାନହୁଣ୍ଡି ଖୋଲା ଅଛି, ଦାନହୁଣ୍ଡି ନେଇ ସେପଟେ ଫୋପଡ଼ା ହେଇଛି, ଆଉ ସେଠୁ ପୁରା ପଇସା ଚୋରି ଯାଇଛି। ମନ୍ଦିର CCTV କ୍ୟାମେରାରୁ ମାନେ DVR ମନ୍ଦିରର ଯେଉଁଟା ମାନେ ଯେଉଁ CCTV camera ଯେଉଁଟା ମାନେ ମେନ୍ ଜିନିଷ ସେଇଟାକୁ ନିଚେ ସେମାନେ ଚୋରେଇକି ନେଇ ପଳେଇଛନ୍ତି।
ଦେଢ଼ ମାସ ହେଲା ତାଙ୍କର ପ୍ରତିମୂର୍ତ୍ତି ଚୋରି ହେଲା, ତା ସହିତ ତାର ପାର୍ଶ୍ୱ ଦେବୀ ଯେଉଁ ଥିଲେ ନଅଟି ଯାକ ଚୋରି ହେଲା। କିନ୍ତୁ ପୋଲିସ ଏହାକୁ ପୁରା ହାତ ଖାଲି କରି ବସିଛି, କିଛି କାର୍ଯ୍ୟାନୁଷ୍ଠାନ ନେଇନି। ଯଦି ଦରକାର ପଡ଼େ ଯେ ପୋଲିସ କିଛି କରୁନି, ଖାଲି ବସି ରହିଛି, ତାହେଲେ ଆଗକୁ ଅଞ୍ଚଳବାସୀ ପ୍ରତିବାଦ କରିବା ପାଇଁ ବାଧ୍ୟ ହେବେ।
କବିସୂର୍ଯ୍ୟ ବଳଦେବ ରଥଙ୍କ ଉପାସନା କ୍ଷେତ୍ର ଭାବେ ପରିଚିତ ଆଠଗଡ଼ ପାଟଣାର କନକ ଦୁର୍ଗା ମନ୍ଦିରରୁ ଚୋରି ଘଟଣା ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ପାଖରେ କୌଣସି ଠୋସ୍ ସବୁତ ପହଞ୍ଚି ପାରିନାହିଁ। ଘଟଣାରେ ସମ୍ପୃକ୍ତ କୌଣସି ଅଭିଯୁକ୍ତକୁ ଏଯାବତ୍ ପୋଲିସ ଅଟକ ରଖିନଥିବା ବେଳେ ଏନେଇ ଆମେ କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ପହଞ୍ଚିଥିବା ବେଳେ ପ୍ରତିକ୍ରିୟା ଦେବା ପାଇଁ ସେ ମନା କରିଛନ୍ତି। ଅଞ୍ଚଳରେ ବଢ଼ୁଥିବା ମନ୍ଦିରରୁ ଚୋରି ଘଟଣା କେବେ ପୋଲିସ ସଫଳତା ପାଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ପୀତବାସ ଦାସ, OTV।